କିଟ୍ ଛାତ୍ରୀ ମୃତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କଲା ସିପିଏମ୍। ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ହେଲା ବିକ୍ଷୋଭ ପ୍ରଦର୍ଶନ। ଆଜି ସିପିଏମ୍ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ କିଟ୍ ଛାତ୍ରୀ ମୃତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ପାର୍ଟିର ବରିଷ୍ଠ ରାଜ୍ୟ ନେତା ଅଳି ପଟ୍ଟନାୟକ ଯୋଗଦେଇ କିଟ୍ ଛାତ୍ରୀ ମୃତ ଘଟଣା ରାଜ୍ୟ ଓ ଦେଶ ପାଇଁ ଏକ କଳଙ୍କ ବୋଲି କହିଥିଲେ ଏବଂ ଏହାକୁ ଦୃଢ଼ ନିନ୍ଦା କରିଥିଲେ। ସହପାଠୀଙ୍କ ଦ୍ୱାରା ବାରମ୍ବାର ନିର୍ଯାତିତ ହେବା, କିଟ୍ କର୍ତ୍ତୃପକ୍ଷ ଛାତ୍ରୀଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେବା ଏବଂ ପରିଶେଷରେ ମୃତ୍ୟୁ ହେବା ସ୍ୱାଭାବିକ ଭାବେ ଛାତ୍ରଛାତ୍ରୀଙ୍କୁ ଆତଙ୍କିତ କରିଛି। ସେମାନଙ୍କୁ ଭରସା ଦେବା ପରିବର୍ତ୍ତେ କିଟ୍ କର୍ତ୍ତୃପକ୍ଷ ଦମନନୀତି ଗ୍ରହଣ କରିବା, ଜବରଦସ୍ତ ସେମାନଙ୍କୁ କଟକ ଓ ଅନ୍ୟ ଅଜଣା ଷ୍ଟେସନରେ ଛାତ୍ରମାନଙ୍କୁ ଜବରଦସ୍ତ ଛାଡ଼ିଦେବା ଭଳି ଅମାନୁଷିକ ଓ ଅପରାଧମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଦଣ୍ଡନୀୟ ବୋଲି କହିଥିଲେ। ସେହିଭଳି ଆମର ପଡ଼ୋଶୀ ବନ୍ଧୁ ରାଷ୍ଟ୍ର ନେପାଳ ପ୍ରତି କିଟ୍ କର୍ମଚାରୀଙ୍କ ଅପମାନସୂଚକ ମନ୍ତବ୍ୟ ଦୁଇ ଦେଶର ସମ୍ପର୍କରେ ତିକ୍ତତା ସୃଷ୍ଟି କରିଛି। ତେଣୁ ଅତିଶୀଘ୍ର କିଟ୍ ମୁଖ୍ୟଙ୍କୁ ଗିରଫ କରିବା ପାଇଁ ଦାବି କରିଛି ସିପିଏମ୍। ଏହି ଘଟଣାରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ୟୁଜିସି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି। କିଟ୍ ସହିତ ଅନୈତିକ ସମ୍ପର୍କ ରହିଥିବା ଆଶଙ୍କା ହେଉଛି। ତେଣୁ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ର ଦମନ ନୀତି, ଅଭିଭାବକମାନଙ୍କୁ ଶୋଷଣ କରିବା କାର୍ଯ୍ୟ ଓ ଶିକ୍ଷାନୁଷ୍ଠାନରେ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ବିଚାର ବିଭାଗୀୟ ତଦନ୍ତ ଆବଶ୍ୟକ ବୋଲି ଦାବି ହୋଇଛି। କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବାକୁ ଦାବି କରିଛି ସିପିଏମ୍। ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, କୈଳାସ ଷଡ଼ଙ୍ଗୀ, ରାମଚନ୍ଦ୍ର ନାୟକ, ବିଦ୍ୟାଧର ଜେନା, ଶିବପ୍ରସାଦ ମହାପାତ୍ର, ପ୍ରତାପ ଚୌଧୁରୀ, ବିଷ୍ଣୁପ୍ରିୟା ସାହୁ, ଜୟନ୍ତୀବାଳା ଷଡ଼ଙ୍ଗୀ, ଗୋକୁଳ ତ୍ରିପାଠୀ, ରଞ୍ଜନ ପାତ୍ର, ରାଜାରାଓ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆରଡିସିଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ନେପାଳର ଆମ୍ବାସଡର ଓଡ଼ିଶା ସରକାରକୁ ଭାରତ ତେଲ ଦେଇକିରି ଶୋଇଛି। କଣ ଘଟୁଛି, କଣ ହେଇଛି? ଛାତ୍ରମାନଙ୍କୁ ଶୋଷଣ କରିବା ଭିତରେ ପାଠ ନ ପଢିବା ଯୋଉ ପରିବେଶ, ଏ ସମସ୍ତ କଥା ଆଜି ଲୋକଲୋଚନକୁ
ଆମ ପାର୍ଟି ସିପିଆଇଏମ୍ ପକ୍ଷରୁ ସାରା ଓଡ଼ିଶାରେ ଆମେ ଏଭଳିଆ ପ୍ରତିବାଦ ବିକ୍ଷୋଭ କରୁଛୁ କଲେକ୍ଟର ଅଫିସ, ଆରଡିସି ଅଫିସ ମାନଙ୍କ ଆଗରେ। ଆମର ଦାବି ହେଉଛି, କିଟ୍ ବିଶ୍ୱବିଦ୍ୟାଳୟରେ ଯୋଉ ଅଘଟଣ ଘଟିଲା, ଘଟଣା ନୁହେଁ, ଅଘଟଣ ଘଟିଲା, ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଏକ ବିଚାର ବିଭାଗୀୟ ତଦନ୍ତ ଗଠନ କରାଯାଉ ଏବଂ ବିଚାର ବିଭାଗୀୟ ତଦନ୍ତ ଦ୍ୱାରା ସମ୍ପୂର୍ଣ୍ଣ ଘଟଣାକୁ ୟାକୁ ତଦନ୍ତ ପରିସରଭୁକ୍ତ କରାଯାଉ। କାରଣ ଏଇଟା ଏକ ସାଧାରଣ ଘଟଣା ନୁହେଁ। ରାଜ୍ୟ ସରକାର ଯୋଉ ଏକ ଉଚ୍ଚସ୍ତରୀୟ ତଥାକଥିତ କମିଟି ଗଠନ କରିଛନ୍ତି ଅଫିସରମାନଙ୍କୁ ନେଇକି, ଏଇଟା ଯଥେଷ୍ଟ ନୁହେଁ, ଏଇଟା ଯଥେଷ୍ଟ ନୁହେଁ। କାରଣ ଏଇ କମିଶନ ଯେମିତି ହେଲା, ଆପଣଙ୍କର ପୁରୀ ରାଜଭବନରେ ଆକ୍ରମଣ ହେଲା ଗୃହ ବିଭାଗର ଜଣେ କର୍ମଚାରୀଙ୍କ ଉପରେ, କିଏ ତଦନ୍ତ କଲେ ନା କଲେକ୍ଟର ତଦନ୍ତ କରିବେ। ମାଡ଼ ମାରିଲେ, ରକ୍ତାକ୍ତ ହେଲା ଅଫିସ କର୍ମଚାରୀ, କିନ୍ତୁ ମୋକଦ୍ଦମା ହେଲା ନାହିଁ ଏବଂ କଲେକ୍ଟର ତଦନ୍ତ କରିବେ। ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ? ତା ପୂର୍ବରୁ ଭରତପୁର ଘଟଣାରେ ଥାନା ଭିତରେ ଆକ୍ରମଣ ହେଲା ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କ ଉପରେ। ତେଣୁ ଏ ମୋହନ ମାଝୀ ସରକାର କ୍ଷମତାସୀନ ହେବା ଭିତରେ ଇଏ ଜୁନ ମାସରୁ ବର୍ତ୍ତମାନ ସମୟ ଭିତରେ ଏଇଟା ହଉଛି ତୃତୀୟ ଘଟଣା ଏବଂ ଡବଲ ଇଞ୍ଜିନ ସରକାରର ଏଇଟା ହଉଛି କୃତିତ୍ୱ। ତେଣୁ ଯେତିକି ଘଟଣା ଏ ଗୋଟିଏ ବର୍ଷ ବି ହେଇନି, ଯେତିକି ଘଟଣା ଘଟିଛି, ସେଇଥିପାଇଁ ସାରା ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହେଇଛି ଏବଂ ଆମେ ସେଥିପାଇଁ ଡିମାଣ୍ଡ କରିଛୁ, ଏଇଟା ଗୋଟେ ପଡୋଶୀ ଦେଶ ଉପରେ, ପଡୋଶୀ ରାଷ୍ଟ୍ର ଉପରେ ଅପମାନ ସୂଚକ ମନ୍ତବ୍ୟ ଦିଆହେଇଛି ସେ କଲେଜ କ୍ୟାମ୍ପସ ଭିତରେ। ତମର କି ଅଧିକାର ଥିଲା? ନେପାଳ ଗୋଟେ ଛୋଟିଆ ଦେଶ ହେଇପାରେ, କିନ୍ତୁ ଯାହାହେଲେ ବି ସେମାନେ ଆମର ପଡୋଶୀ ଦେଶ। ଏବଂ ଭାରତର ଆଜି ଅବସ୍ଥା ହେଉଛି, ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଛନ୍ତି, ଇଏ 10-11 ବର୍ଷ, 11 ବର୍ଷ ସମୟ ଭିତରେ ଭାରତର ସମସ୍ତ ପଡୋଶୀ ରାଜ୍ୟ ସହିତ ଭାରତର ଅବନତି। ପାକିସ୍ତାନ କୁହନ୍ତୁ, ଚୀନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଏ ସବୁ ଦେଶ ସହିତ ଭାରତର ଭଲ ସମ୍ପର୍କ ନାହିଁ। ନେପାଳ ସହିତ ଆମର ଗୋଟେ ଲଖବଂଶର ସମ୍ପର୍କ ଥିଲା ଏବଂ ନେପାଳର ଲୋକଙ୍କୁ, ନେପାଳ ସରକାରକୁ, ନେପାଳ ରାଷ୍ଟ୍ରକୁ ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେବା ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଇଏ ଏକ ଅପରାଧିକ କାର୍ଯ୍ୟ। ଦୁଇ ନମ୍ବର କଥା, ଓଡ଼ିଶା ସରକାର ଯାହା କହୁଛନ୍ତି, ସୋମବାର ଦିନ ପ୍ରଥମେ କହିଦେଲେ।
ଯେ କିଟ୍ କର୍ତ୍ତୃପକ୍ଷ ତାଙ୍କର ସାଇନ୍ ଡାଇ ନୋଟିସଟାକୁ ୱିଥଡ୍ର କରିଛନ୍ତି, ତାକୁ ଫେରେଇ ନେଇଛନ୍ତି। ସାଇନ୍ ଡାଇ ହୁଏ କି ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର ଛାତ୍ରମାନଙ୍କ ଉପରେ? ମାନେ ସାଇନ୍ ଡାଇର ଅର୍ଥ କଣ? ସାଇନ୍ ଡାଇ ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ କଲେଜ ବନ୍ଦ ହବ, କିନ୍ତୁ 50, 100, 200, 500 ପିଲାଙ୍କ ପାଇଁ କିନ୍ତୁ ଅନିର୍ଦ୍ଦିଷ୍ଟ ବନ୍ଦ ହବ? ସେମାନେ ସସ୍ପେଣ୍ଡ ହେବେ କି ଡିସମିସ୍ ହେବେ କିମ୍ବା ରଷ୍ଟିକେଟ ହେବେ, କିନ୍ତୁ ସାଇନ୍ ଡାଇ ଶବ୍ଦ କେମିତି ବ୍ୟବହାର ହବ? ତେଣୁ ପ୍ରଥମରୁ ହିଁ ଭୁଲ। ଏବଂ ରାଜ୍ୟ ସରକାର ଯଦି 24 ଘଣ୍ଟା ଭିତରେ ହସ୍ତକ୍ଷେପ କରିଥାନ୍ତେ, ତାହେଲେ ପିଲାମାନେ ଏତିକି ଅପମାନ ପାଇନଥାନ୍ତେ, ପିଲାମାନେ ଆକ୍ରମଣର ଶିକାର ହେଇନଥାନ୍ତେ ଏବଂ ଭାରତ ଆଜି ବିଶ୍ୱ ଦରବାରରେ ନିନ୍ଦିତ ହେଇନଥାନ୍ତା। ତେଣୁକରି ଆମେ ଦାବି କରୁଛୁ ଯେ କିଟ୍ ବିଶ୍ୱବିଦ୍ୟାଳୟ ବନ୍ଦ ହଉ ବୋଲି ଆମେ କହୁନୁ। ତାହେଲେ ତ କୁହାହବ ଯିଏ ମାନେ ଭୋକ ଦାଉରେ ଯିଏ ଚୋରି କରୁଛି, ତାକୁ ଆମେ ସମର୍ଥନ କରିବା। ତେଣୁ ତାକୁ ଯଦି ପୋଲିସ ଧରିବ, କହିବ ଆଜ୍ଞା ଭୋକରେ ଥିଲା ଚୋରି କଲା, ସେ କଣ ଗ୍ରହଣ ହବ କି? ସେମିତି ଏ ଘଟଣାରେ ସେମାନେ ନିଜେ ସେଠିକାର ମୁଖ୍ୟ ପ୍ରତିଷ୍ଠାତା, ସେ ନିଜ ଉପରକୁ ଦୋଷ ନେବା ଦରକାର ଏବଂ ତାଙ୍କୁ ଗିରଫ କରିବା ଦରକାର ଏବଂ ଏକ ବିଚାରବିଭାଗୀୟ ତଦନ୍ତ ହେବା ପାଇଁ ଆମ ପାର୍ଟି ପକ୍ଷରୁ ଆମେ ଦାବି କରୁଛୁ।